ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ଭାବୁଥିବେ ମୁଁ ଆଜି ଏଠି କ'ଣ କରୁଛି, ଷ୍ଟୁଡ଼ିଓ କାହିଁ? ଷ୍ଟୁଡ଼ିଓଟା ଚାଲିଛି ସଜାସଜି। ସଜାସଜି ହେଲା ପରେ ଷ୍ଟୁଡ଼ିଓ ଯିବା। ଏବେ ଯାଇ ମୁଁ କହିଦେଉଛି ଏତିକି ଯେ ଏଥର ତ ସ୍ପନ୍ସର ଫନ୍ସର କି କିଛି କରିନାହାନ୍ତି। ଯଦି ଆପଣମାନଙ୍କର କ'ଣ ଯଦି ସ୍ପନ୍ସର କରିବାର ଅଛି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। କମ୍ପାନୀ ଟିକେ ବଜେଟ୍ ଲୋ ଅଛି। ଠିକ୍ ଅଛି, ତ ସମୟ ନଷ୍ଟ କରିବାନି, ତ ଯିବା ଆମେ। ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କର୍ଗସ ପଡକାଷ୍ଟ। ତ ଡ୍ରେସଟା ବି ଚେଞ୍ଜ କରିବାର ଅଛି ନା, ଚେଞ୍ଜ କରି ପୁଣି ଦେଖା ହେବା ଏବେ ଷ୍ଟୁଡ଼ିଓରେ। ଆସନ୍ତୁ, ବାବା ବି ଆସିଲେଣି। ବାବା ବସନ୍ତୁ, ବସନ୍ତୁ, ବାବା ବସନ୍ତୁ। ବାବା, ଏଇ ଯୋଉ ମାରିଲ ବିଭୂତି ନା କଣ?
ବିଭୂତି, ବିଭୂତି, ସବୁ ବିଭୂତି ଆମର।
ମାନେ କଣ, ଅପବିତ୍ର ଜିନିଷ ପବିତ୍ର ହବ?
ସବୁ ପବିତ୍ର।
ହଉ, ବସ ବସ ବାବା।
ହଁ।
ଏଇ ଯେ ବିଭୂତି ବାହାରିଲା, ସେତେବେଳେ ବାହାରିଲାନି, କଣ ମନ୍ତ୍ର ଭୁଲ ପଢି ଦେଇଥିଲ ଏ?
ନାଇଁ ବତ୍ସ।
ଆଉ?
ମନ୍ତ୍ର ଭୁଲ ପଢାଇନି, ପକେଇବାର ପ୍ରୋସେସଟା ଭୁଲ ଥିଲା। ଓମ୍ ହ୍ଲିଂ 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 ସ୍ୱା।
ନାଇଁ, ରାଇଟ୍ ବା, ମୋର ଭୁଲ ଥିଲା ବୋଧେ। ଆଉ ହେଲେ ବାବା, ଆପଣ ଯୋଉ ଲଗେଇଛନ୍ତି ଏ ଯୋଉ ଚୁଟି, ଏ ରୁଦ୍ରାକ୍ଷ, ଏ ଯୋଉ କଙ୍କାଳ ମୁଣ୍ଡ ସବୁ, ଏ କଣ ବାବା ସତରେ ନା କୋଉ ଦୋକାନରୁ କିଣି ଆଣି ଲଗେଇଛନ୍ତି?
କଣ ବତ୍ସ, ବାବାଙ୍କୁ ପୁଣି ସନ୍ଦେହ କରୁଛ? ମୋର ଚୁଟି, ରୁଦ୍ରାକ୍ଷ ସବୁ ଅରିଜିନାଲ। ହେଲେ ଯୋଉ ମୁଣ୍ଡ ବାହାଡ଼ ନେଇକି ଟିକେ ପ୍ଲାଷ୍ଟିକ ଆଉ ସାନ ବଜାରରୁ କିଣି ଦେଇଛି ଆଉ।
ଆଉ ବାବା, ଆଉ ଗୋଟେ ମୋର ଗୋଟେ ମନରେ ସନ୍ଦେହ ଥିଲା।
କଣ ବତ୍ସ?
ଏଇ ଯୋଉ ଆପଣଙ୍କ ଯୋଉ ସାଇଡରେ ଯୋଉ ପଡିଛି ଏସବୁ, ମତେ କାହିଁ ଟିକେ ବାସୁଛି। ମତେ କାହିଁ ଯୋଉ ବିଭୂତି ଭଳିଆ ଲାଗୁନି ତ ଏସବୁ, ମତେ ଗୋଟେ କଣ ବାସନା ପାଉଡର ଭଳି ଲାଗୁଛି।
ବତ୍ସ, ବାବାଙ୍କର ବିଭୂତି ଉପରେ ସନ୍ଦେହ?
ନାଇଁ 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 ନାଇଁ।
ବାବାଙ୍କର ବିଭୂତି ନେଇ କେତେ ଲୋକ କେତେ କାର୍ଯ୍ୟ ସିଦ୍ଧ କରିଛନ୍ତି ଜାଣିଛ? ବିଭୂତିର ମହିମା ଅନେକ ଅଛି। ଦେଖିବ? ଦେଖ, ହାତରେ କିଛି ନାହିଁ। ଏବେ ସାଙ୍ଗେ ସାଙ୍ଗେ ବିଭୂତି ଆସିବ। ଓମ୍ ଗ୍ଲିଂ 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 ଗ୍ଲିଂ।
ବାବା, କଣ ମନ୍ତ୍ରମୁଗ୍ଧ ହେଇଗଲ କି?
ଚାମୁଣ୍ଡା!
ମାନିଗଲି ବାବା, ମାନିଗଲି, ମୋର ଭୁଲ ହେଇଗଲା ବାବା, କ୍ଷମା କରିଦିଅ।
ବିଭୂତିର ମହିମାକୁ କେବେ ସନ୍ଦେହ କରିବନି।
ହଉ ବାବା, ହଉ, ମୋର ଭୁଲ ହେଇଗଲା, କ୍ଷମା କରିଦିଅ ବାବା।
ହଉ ବତ୍ସ, ପଚାର, ଦ୍ୱିତୀୟ ପ୍ରଶ୍ନ ପଚାର।
ବାବା, ଏବେ ଯିବା ଆମେ ପ୍ରଥମ ପ୍ରଶ୍ନ ଆଡ଼େ। ସେତେବେଳେ ଆମେ ପ୍ରଥମ ପ୍ରଶ୍ନ ପଚାରି ନଥିଲି, ମୁଁ ଟିକେ ପର୍ସନାଲି ଟିକେ ପଚାରିଦେଲି ଆପଣଙ୍କର ଗେଟଅପ୍ ଦେଖି।
ବତ୍ସ।
ହଁ।
ଯାହା ପ୍ରଶ୍ନ ଅଛି ଶୀଘ୍ର ଶୀଘ୍ର ପଚାର। ସେପଟେ ଭୂତ ଡାହାଣୀ ମାନଙ୍କର କବାଡି ମ୍ୟାଚ୍ ଅଛି, ଆଉ ମତେ ରେଫ୍ରି ରଖିଛନ୍ତି ଆଉ।
ଓହୋ। ହଉ, ଠିକ ଅଛି ବାବା, ତାହେଲେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ।
ପଚାର ବତ୍ସ।
ହେଲେ ଆପଣ ଯୋଉ ଏଇ ଯୋଉ କଣ ବୋଟଲ ନା ଡାବା ଗୋଟେ କଣ ଧରି ବୁଲୁଛନ୍ତି, ଏଇଟା ଯୋଉ ମାନେ ଆଗରୁ ଧରୁଥିଲେ ନା ଏଇଟା ଏବେ ଧରୁଛନ୍ତି ନା କେବେଠୁ ଧରୁଛନ୍ତି? ୟା ରହସ୍ୟ କଣ ମୁଁ ବୁଝିପାରୁନି।
ବତ୍ସ, ପୂର୍ବେ କାଳରେ ମୁଁ କଣ କରୁଥିଲି ଜାଣିଛ ବତ୍ସ? ପତ୍ର, ଫୁଲ, କଦଳୀ ଚୋପା ସବୁରେ ମୁଁ ଭୂତକୁ ଧରି ପାରୁଥିଲି। ହେଲେ ଏବେ ଓଡ଼ିଆ ଫିଲ୍ମ ବାହାରିନି ବା ମନ୍ତ୍ରମୁଗ୍ଧ, ସେଇଟା ଦେଖିଲା ପରଠୁ ଓମ୍ ହିଂ କ୍ଲିମ୍ ଫସ୍, ଡାବା ଭିତରେ ପସ୍। ତାପରେ ଯେତକ ଭୂତ କଲ ଆଉଛି ସବୁ ଏ ଭୂତ ଡାବା ଭିତରେ ରହୁଛନ୍ତି। ଖୋଲିବି?
ନାଇଁ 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 ନାଇଁ, ମତେ ଖୋଲିଲା ଭଳିଆ ଦଉଛି ନା, ଖୋଲ ମା ଲୋ, ନାଇଁ ବାବା, ଭୁଲ ହେଇଗଲା ବାବା, ମୁଁ ବିଶ୍ୱାସ କଲି।
ଖୋଲିବି ଏ ଡବାକୁ?
ବାବା, ଆମେ ଏବେ ଦ୍ୱିତୀୟ ପ୍ରଶ୍ନ ଆଡ଼େ ଯିବା। ହେଲେ ବାବା, ଏଇ ଯୋଉ ଡବା ଭିତରେ ଖାଲି ମଣିଷ ମାନଙ୍କର ଅଛି ନା ପଶୁ ପକ୍ଷୀ ମାନଙ୍କର ବି ରଖିଛୁ ଆପଣ ଆତ୍ମା?
ବତ୍ସ, ତମ ବାବାଙ୍କୁ କଣ କମ ଭାବିଲ? ଖାଲି ମଣିଷ ନାହିଁ ବତ୍ସ, ଛୋଟ ଜୀବ ପିମ୍ପୁଡ଼ି ଠାରୁ ଆରମ୍ଭ କରି ସାରା ଜୀବ ଜଗତ, ହାତୀ ପର୍ଯ୍ୟନ୍ତ, ଆଉ ମଣିଷରେ ଅଣ୍ଡିରା ମାଇ ସବୁ ଏ ଭିତରେ ଅଛନ୍ତି। ଖାଲି କଣ ସେତିକି? ଆଉଥିଲି ବାଟରେ ଗୋଟେ ଗଛଟି କେ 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 ହେଲା, ତାକୁ ଧରିଲି, ଭିତରେ ମାରିଦେଲି ବତ୍ସ।
ନାଇଁ ବାବା, ମୁଁ ବିଶ୍ୱାସ ଅଛି ବାବା, ମତେ ବିଶ୍ୱାସ ଅଛି।
ଖୋଲିବି,
ହେଲେ ବାବା, ଗୋଟେ ସିକ୍ରେଟ କଥା ଶୁଣୁନ। ଯୋଉ ମାଇ ଭୂତ କହିଲ, ହେଲେ କଣ ସେଟିଂ ଫେଟିଂ ହବ ଆମର?
ନିଶ୍ଚୟ ବତ୍ସ, ନିଶ୍ଚୟ। ତମ ପାଇଁ ଗୋଟେ ନୟା ନବ ବର୍ଷର ମୁଢି ଗୋଟେ ଅଛି, ସେଟିଂ ନିହାତି କରିଦେବି। ତମର ତ ଦୁଃଖ ସରକାର ଶୁଣୁନି, ପାଣ୍ଡୁ ଯୋଜନା ହେଇପାରୁନି, ତମ ପାଇଁ ମୁଁ କରିବି ଲେଡିଜ ଭୂତ ଯୋଜନା।
ହଉ ବାବା, ହଉ ବାବା, ହଉ ବାବା। ବାବା, ହଉ ବାବା, ମୁଁ ଖୁସି ହେଲି ବାବା, ଖୁସି ହେଲି।
ବତ୍ସ, ଚାମୁଣ୍ଡା ବତ୍ସ।
ତ ବର୍ତ୍ତମାନ ଆମର ଦୁଇଟା ପ୍ରଶ୍ନର ସମାପ୍ତି ଘଟିଛି ବାବାଙ୍କ ସହ। ତ ବାବା, ଆମେ ଗୋଟେ ଏବେ ନେଇଯିବା ଗୋଟେ କୁନି ବିରତି।
ବ୍ରେକ୍, ବ୍ରେକ୍।
ଆଜ୍ଞା, ବିରତି ପରେ ପୁଣି ଆପଣମାନଙ୍କ ସହିତ ଦେଖା ହବ ଏଇ ଏପିସୋଡରେ, ଏଇ ଅଧ୍ୟାୟରେ। ସେତିକି ଯାଇ ଆମେ ରହିଲୁ।
ଖରାଦିନ ପଳେଇ ଆଇଲେ ପ୍ରବଳ କୁଣ୍ଡିଆ ଏ ବୋଉଲ, ଇଆଡ଼େ ବୋଲେ ସିଆଡ଼େ ସିଆଡ଼େ। ଏ ଗଲୁ ମାରିବା ପାଇଁ ଗୋଟେ ପାଉଡର ଖୋଜୁଛି, ଶଳା ଅନଲାଇନରେ ହେଲେ ମିଳିବାକୁ ନାହିଁ।
ଭାଇନା।
ହଁ ପିଲା।
କଣ ହେଲା ହେ, କୁଣ୍ଡେଇ କାଣ୍ଡେଇ ହେଲେ ହେଲ?
ଖରା ଦିନ, ଝାଳ ପ୍ରବଳ।
ହଁ ହଁ ହଁ, ହଁ।
ଖାଲି ତ ଗଲୁ ମାରୁଛି, କୁଣ୍ଡିଆ ଆଉ।
ସତ ନା କଣ ବା?
ପାଉଡର ଦେଖୁଛି, କାଇଁ ମିଳୁନି, ଦେଖତି ଭାଇ।
ମିଳୁନି ପାଉଡର?
ହଁ।
ମୋ ପାଖରେ ଅଛି ପାଉଡର। ଆଜିଠୁ ହାତକୁ କହିଦିଅ କୁଣ୍ଡେଇବାକୁ ନା, ପାଉଡର ଅଛି ଆମ ପାଖରେ ସିନ।
ଏ ର ର ର, ଏଇଠି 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 ପକା, ଏଇଠି ପକା, ଏଇଠି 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 ଏଇଠି। ଆଜ୍ଞା, ମୁଁ ଲଗେଇଲି ସିନୋ, ଗୋଲୁ ମାରିଦିଏ 6 ସେକେଣ୍ଡରେ।
ତ ହ୍ୟାଲୋ ଭାଇ, ନମସ୍କାର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କର୍ଗୋସ ପଡକାଷ୍ଟ। ବର୍ତ୍ତମାନ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ।
ବତ୍ସ, ଗୋଟେ ଫୋନ କଲ୍ ଆସିଛି ବତ୍ସ।
ଆଜ୍ଞା।
ହଁ, କୁତୁ କୁତୁ ବାବୁ, ସବୁ ଆରେଞ୍ଜମେଣ୍ଟ ସରିଛି? କ'ଣ କବାଡ଼ି ଖେଳ ପରେ ପୁଣି ଜଲସା ନାଇଟ୍? ଠିକ୍ ଅଛି, ଠିକ୍ ଅଛି, ସବୁ ରାଇଟ୍ ହବ। ମୁଁ ତ ଇଆଡ଼େ ପଡ଼କାଷ୍ଟରୁ ଯେ ଆସିଥିଲି, ଆଙ୍କର ଗୋଟେ ଫୁଲ ଟିକେ ମାରିଦେଇଛି ମୋ ଡବାରେ। ଆଉ ଆସୁଛି, ଆସିଲା ପରେ ଆମର କବାଡ଼ି ଖେଳଟା ସରେଇଦେବା। ତାପରେ 2 ମିନିଟ୍ରେ କବାଡ଼ି ଖେଳ ସରେଇକିରି 10 ମିନିଟ୍ରେ ଆମର ଜଲସା ନାଇଟ୍ ଷ୍ଟାର୍ଟ କରିଦେବା। ଆଉ ଠିକ୍ ଅଛି, ହଉ କୁତୁ କୁତୁ ବାବୁ, ରହିଲି। ଏ ଜଲସା ରେ ଜଲସା ରେ ଧୂଳି ଗୁଡ଼ା ଜଲସା।
ବାବା, ବାବା।
ହଁ, ବତ୍ସ, କୁହ କୁହ ବତ୍ସ।
ହଉ, ମୁଁ ତୃତୀୟ ପ୍ରଶ୍ନ ସେଇ ବିଷୟରେ ପଚାରିଥାନ୍ତି ଆପଣ ଯୋଉ ବିଷୟରେ କଥା ହେଲେ।
ହଁ।
ହେଲେ ଯୋଉ ବାବା, ଆପଣ ଯୋଉ କହିଲେ କବାଡି ମ୍ୟାଚ୍, ଯୋଉ ଜଲସା ନାଇଟ୍, ଇଏ କଣ ଆପଣ ଭୂତ ମାନଙ୍କ ସହ କରନ୍ତି ନା ଲୋକମାନଙ୍କ ସହ କରନ୍ତି?
ବତ୍ସ, ଆମର ବନ୍ଧୁ ସମ୍ପର୍କୀୟ କୁଟୁମ୍ବ କେହି ନାହାନ୍ତି, ସବୁ ଆମର ବତ୍ସ ଭୂତ, ବୁଝିଲ ବତ୍ସ? ତମେ କ'ଣ ଭାବୁଛ ତମେ ଖାଲି ଏନ୍ଜୟ କରୁଛ? ତମେ କିଛି ଏନ୍ଜୟ କରୁନ ବତ୍ସ। ତମେ ଖାଲି ଆମେ ଆସିଲେ ଲୋକମାନେ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରୁଛ ବତ୍ସ। ତମେ କର୍ମ କରୁଛ ବତ୍ସ, କର୍ମ। ହେଲେ ଆମର ଭୂତମାନଙ୍କର କର୍ମ ଟୋଟାଲ ନାହିଁ ବତ୍ସ। ସେଠି ଅଛନ୍ତି କଣ ସଭାପତି, ତାଙ୍କ ନାଁ ହେଉଛି କୁତୁକୁତିଆ ମହାନ୍ତି। ସେ ଦିନରେ ପାର୍ଟି କରନ୍ତି, ସନ୍ଧ୍ୟାବେଳେ ଖେଳନ୍ତି, ଆଉ ରାତିରେ ଡରାନ୍ତି, ବୁଝିଲେ ବତ୍ସ? ଖୋଲିବି କି?
ନାଇଁ, ଥାଉ। ନାଇଁ।
ଖୋଲିବି କି?
ଥାଉ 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 ଥାଉ।
ଛାଡ଼ିବି?
ନାଇଁ।
ଛାଡ଼ିବି?
ନାଇଁ ବାବା, ନାଇଁ, ମୋର ଭୁଲ ହେଇଗଲା। ମୁଁ ବୁଝିଲି ତମ କଥା, ତମର ଭୂତ ସମାଜ କେମିତି କଣ ଏନ୍ଜୟ କରୁଛନ୍ତି।
ବତ୍ସ, ଜଲ୍ଦି ପଡକାଷ୍ଟ ସରାଅ, ଯିବାର ଅଛି।
ବାବା, ଆଉ ଗୋଟେ ଅନ୍ତିମ ପ୍ରଶ୍ନ, ତାପରେ ଦି ତିନିଟା ଆମର ରାପିଡ ଫାୟାର କରି ସରେଇଦବା ବାବା। ରାଗନ୍ତୁନି, ରାଗନ୍ତୁନି।
ଶୀଘ୍ର ବତ୍ସ, ଶୀଘ୍ର।
ରାଗନ୍ତୁନି, ରାଗନ୍ତୁନି। ହଉ, ଆମେ ବର୍ତ୍ତମାନ ଏବେ ଯିବା ଚତୁର୍ଥ ପ୍ରଶ୍ନ ଆଡେ।
ପଚାର ପ୍ରଶ୍ନ।
ହେଲେ ବାବା, ହେଲେ ଆପଣ କଣ ଯୋଉ ଫୋନ ସବୁ ୟୁଜ୍ କରନ୍ତି, ସେଇଠି କଣ ଭୂତ ମାନେ ଫୋନ ୟୁଜ୍ କରିକି ଚଲାନ୍ତି?
ବତ୍ସ, ଏ ମର୍ତ୍ତ୍ୟ ମଣ୍ଡଳରେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି 80 ବର୍ଷର ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମୋବାଇଲର ବ୍ୟବହାର କରୁଛନ୍ତି ବତ୍ସ।
ଆଜ୍ଞା ଆଜ୍ଞା
ଖାଲି ସେତିକି ନୁହେଁ ବତ୍ସ, ଆମର ଗୁଣିଆ ସ୍ୱଭାବରେ ତ ଆମେ ସମସ୍ତେ ବ୍ୟବହାର କରୁଛୁ, ତତ୍ସହିତ ଆମର ଭୂତ, ଡାହାଣୀ, ପିଚାଶୁଣି ସମସ୍ତେ, ସମସ୍ତଙ୍କ ପାଖରେ ଫୋନ ବତ୍ସ।
ସତ ନା କଣ?
ଖାଲି ଫୋନ ନାହିଁ ବତ୍ସ, ବଡ଼ ଫୋନ, ତା ସହିତ 5G mobile ଆଜ୍ଞା। 5G mobile, data ଘାଇଁ ଘାଇଁ ଦେଖୁଥିବ, ଜମା ସରିବ ନାହିଁ, ବୁଝିଲେ ବତ୍ସ?
ବାବା, ହେଲେ ତମେ ଯୋଉ କହିଲ ସେ ଯୋଉ 80 ବର୍ଷର, ଟିକେ ନମ୍ବରଟା ମତେ ହାଲକେଇକି ଦେଇଦବ, ଟିକେ ଭିଡିଓ କଲ୍ କରିଦେଇଥାନ୍ତି।
ଠିକ ଅଛି ବତ୍ସ। ଆଚ୍ଛା ବତ୍ସ, ତମର ଯୋଉ ଚ୍ୟାନେଲ ଫ୍ୟାନେଲ କଣ ଅଛି, ତା ନାଁଟା କଣ କୁହ, ମୁଁ ଭୂତ ସମାଜରେ କହିଦେବି, ସବୁ ସବସ୍କ୍ରାଇବ କରିଦେବେ।
ଆମ ଚ୍ୟାନେଲ, ହଁ ବାବା, ଆମ ଚ୍ୟାନେଲ ହେଲା ଆମେ ବ୍ରହ୍ମପୁର ପିଲା।
ଠିକ ଅଛି, ବତ୍ସ।
ୟୁଟ୍ୟୁବ ଚ୍ୟାନେଲ ଆମେ ବ୍ରହ୍ମପୁର ପିଲା। ଇନଷ୍ଟାଗ୍ରାମ ୟୁଜ କରୁଥିବେ ତ?
ହଁ ବତ୍ସ, ତାଙ୍କେ ଯୋଉ ଲେଡିଜ ଭୂତ ଗୁଡା ସବୁ ରିଲ୍ସ କରନ୍ତି।
ଓ, ଶୁଣ, ଶୁଣ, ଶୁଣ।
ଆଉ ସବୁ ତ ଟୋକା ଭୂତ ସେଠି ଲାଗିଛନ୍ତି, ଆଉ କଣ କହିବି?
ଇମ୍ପୋର୍ଟାଣ୍ଟ, ଆମର ଇନଷ୍ଟାଗ୍ରାମରେ ଟିକେ ଫଲୋଅର୍ସ କମ ଅଛି। ଯୋଉ ଆକାଉଣ୍ଟଟା ଅଛି ଆମେ ବ୍ରହ୍ମପୁର ପିଲା ରେ, ଟିକେ ଭୂତ ସମାଜ ଟିକେ ବାଣ୍ଟି ଦେଇଥାନ୍ତ, ଟିକେ ହାଲକେଇକି ଫଲୋ କରିଦେଇଥାନ୍ତେ ହେଲେ ଟିକେ ଭଲ ହେଇଥାନ୍ତା ବାବା।
ଠିକ ଅଛି ବତ୍ସ, ଠିକ ଅଛି, ହଉ ଠିକ ଅଛି ଆଜ୍ଞା। ଆମର ଭୂତ ସମାଜରେ ତ ମୁଁ କହିବି ସମସ୍ତେ ନିହାତି ସବସ୍କ୍ରାଇବ ଆଉ ଫଲୋ କରିବେ, ଆପଣ ବି ନିହାତି କରିବେ ଆଜ୍ଞା।
ବାବା, ବର୍ତ୍ତମାନ ରାପିଡ ଫାୟାର ରାଉଣ୍ଡ ଆମେ ଷ୍ଟାର୍ଟ କରିଦବା।
ଠିକ ଅଛି, ବତ୍ସ।
ଠିକ ଅଛି ନା? ଆପଣଙ୍କୁ ବି ସମୟ ହେଲାଣି, ଆମର ବି ବହୁତ ସମୟ ହଉଛି। ତ ପ୍ରଥମ ପ୍ରଶ୍ନ ହେଲେ ବାବା, ଆପଣଙ୍କର ଭୂତୁଣୀ ମାନଙ୍କ ସହିତ କେବେ ପ୍ରେମ ହେଇଛି?
ବତ୍ସ, ପ୍ରେମ ତ ହେଇନି, କିନ୍ତୁ ଯାହା 80-70 ବର୍ଷର ଟୋକି ଦେଖିକି ଟିକେ ଫଲୋ ରିକ୍ୱେଷ୍ଟ ପଠେଇଛି, ରସିଆ ପଠେଇଛି ଆଉ।
ହଉ, ଚାଲ, ଚାଲ।
ଆକ୍ସେପ୍ଟ ହେଇନି, ହବ।
ଆଜ୍ଞା ବାବା, ତବେ ଯିବା ଦ୍ୱିତୀୟ ପ୍ରଶ୍ନ ଆଡା।
ହଁ, ବତ୍ସ, ପଚାର।
ତ ଦ୍ୱିତୀୟ ପ୍ରଶ୍ନ ଆଡେ ପଚାରୁଛି ମୁଁ ବାବା, ମତେ କେତେ ଜଣ ଲୋକ ବି କ୍ୱେଶ୍ଚିନ୍ ପଚାରୁଛନ୍ତି ଏଇଟା।
ହଁ, ବତ୍ସ।
ତ ଯୋଉ ଭୂତ ମାନେ ଯୋଉ ଅଛନ୍ତି, ସବୁବେଳେ ଗଛ ଡାଳରେ ଓହଳି କାହିଁ ଥାଉଛନ୍ତି?
ବତ୍ସ, ତମକୁ ମୁଁ କହିଲି ସେମାନଙ୍କର ଦୈନନ୍ଦିନ ବିବରଣୀ।
ଆଜ୍ଞା।
ଆଜ୍ଞା, ଦିନରେ ସେମାନେ ପାର୍ଟି କରନ୍ତି, ସନ୍ଧ୍ୟାବେଳେ ଖେଳନ୍ତି, ରାତିରେ ଜଲସା ନାଇଟ୍ ସବୁ ଖେଳ କରିକି ଶେଷରେ ସେମାନେ କ'ଣ କରନ୍ତି ନା ଖାଆନ୍ତିନି, ଆଉ ଖାଲି ପିଇ ପିଇ ଶୋଇପଡ଼ନ୍ତି। ତାପରେ ଉଠିକି ସକାଳୁ ଯାଇ ଫଳମୂଳ ଟିକେ ଗଛରୁ ରାଇଟ୍ କରନ୍ତି ଆଉ, ବୁଝିଲ?
ଓହୋ ହୋ ହୋ, ସେଥିପାଇଁ କି?
ବତ୍ସ, ହଁ, ବତ୍ସ।
ହେଲେ ଆପଣ ତୃତୀୟ ପ୍ରଶ୍ନଟା ଆଗେଇବା। ତ ବାବା, ଏଇ ଯୋଉ ଭୂତ ମାନେ ଯୋଉ କୋଉ ଭାଷାରେ କଥା ହୁଅନ୍ତି?
ହଁ, ବତ୍ସ।
ତୁମମାନଙ୍କର ଭାଷା।
ହଁ।
ଓ ମଙ୍ଗଳ ତିଙ୍ଗଳା ଅଙ୍ଗୁରେ ଇଙ୍ଗଳା ସୁସ୍ତାରୋ ଇମଲା ଖଂସଲା ତୁଙ୍ଗଲାଏ ଉଙ୍ଗଲା ବନ୍ଦଲୋ ନିଙ୍ଗଳା ଇଙ୍ଗଳା ଇଙ୍ଗଳା କ୍ଲେଙ୍ଗ କ୍ଲେଙ୍ଗ ଲାଗଲା।
ବାବା, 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 ବାବା।
ବୁଝିଲ?
ଏ କିଛି ତ ବୁଝିଲାନି।
ଏସବୁ କିଛି ବୁଝିପାରିବନି, ଭୂତ ମାନେ ବୁଝିବେ, ନହେଲେ ଆମ ଭଳି ପଣ୍ଡିତ ତାନ୍ତ୍ରିକ ମାନେ ବୁଝିପାରିବେ।
ହଉ, ମୁଁ ଟିକେ ଭୂତ ଦେଲେ ସେଟିଂ ହେଲା ବେଳୁ ବୁଝିଦେବି ଆଉ।
ସବୁ ଶିଖେଇ ଦବ ବାବା ସିଏ।
ହଉ।
ଇନଷ୍ଟାଗ୍ରାମ ଖାଲି ଏଇ ଭାଷା ଚାଟିଂ, ଓଂ କ୍ଲିଂ କ୍ଲିଂ ସ୍ୱାହା ହାଏ, ଓଂ କ୍ଲିଂ କ୍ଲିଂ କଣ କରୁଛ?
ବାବା, ହଉ ଚାଲ, ଆମେ ଯିବା ଏବେ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଆଡ଼େ। ତ ଚତୁର୍ଥ ପ୍ରଶ୍ନ ହେଲା ବାବା, ଏ ଯୋଉ ଜଲସା ନାଇଟ୍ ଯୋଉ ଆପଣ ଯୋଉ କରୁଛନ୍ତି, ଯୋଉ କବାଡି ଫବାଡି ହଉଛି ଭୂତମାନଙ୍କ ଭିତରେ, ଆପଣ ତ ଯାଇପାରୁଛନ୍ତି, ଆପଣ ଆଟେଣ୍ଡ କରିପାରୁଛନ୍ତି। ଯଦି ଗୋଟେ ସାଧାରଣ ମଣିଷ ଚାହିଁଲା ସେ ଜିନିଷଟା ଆଟେଣ୍ଡ କରିବା ପାଇଁ, ତ ସେ କରିପାରିବ ନା ନାଇଁ?
ଆଜ୍ଞା ହଁ, ସାଧାରଣ ମଣିଷ ଯଦି ଚାହୁଁଛି କରିବା ପାଇଁ, ତାହେଲେ ତାକୁ ଭୂତ ହବାର ଅଛି, ନହେଲେ ଆମ ଭଳି ତାନ୍ତ୍ରିକ ହବାର ଅଛି ବାବ, ବୁଝିଲ?
ନାଇଁ ବାବା, ମୁଁ କିଛି ହବାର ନାହିଁ। ହେଲା, ଛାଡ଼ିଦିଅ ସେ କ୍ୱେଶ୍ଚିନ୍। ହେଲା, ଆମେ ନେକ୍ସଟ ଯିବା ଆଉ ଏଇ ଯୋଉ ଅଧ୍ୟାୟରେ ଆମେ ଶେଷ ପ୍ରଶ୍ନ ଆଡ଼େ ଆମେ ଆଗେଇବା।
ହଁ।
ତ ବର୍ତ୍ତମାନ ବାବା, ଏଇ ଯୋଉ ଆପଣ ଯୋଉ ପରିବେଶ ଆପଣ ଯୋଉ ପରିଧାନ କରିଛନ୍ତି।
ହଁ, ତମେ ବାପା ଆମ ଭାଷା କହିପାରିବନି, କହିବା ପାଇଁ ଚେଷ୍ଟା କରନି ବାପା, ତମେ ତମର ପଡକାଷ୍ଟ ଭାଷା କୁହ।
ଆଉ ସରି, ତ ପଡକାଷ୍ଟ ଭାଷା କହିଦେବି। ମୁଁ ଭାବିଲି ଟିକେ ଚେଷ୍ଟା କରି ମାନେ ସେ ଲିଙ୍କ ହବାକୁ ଯାଉଛି ନା ଆମର।
ନାଇଁ, ବସିଛ। ନା, ହବନି ବସିଛ।
ହଉ ଛାଡ଼, ହଉ ଛାଡ଼। ଆପଣ ଯୋଉ ଏଇ ଯୋଉ ପରିଧାନ କରୁଛନ୍ତି ବସ୍ତ୍ର, ତ କେବେଠୁ ଆପଣ ଏଇ ଯୋଉ ବସ୍ତ୍ରଟା ପରିଧାନ କରୁଛନ୍ତି, ଟିକେ ଜଣେଇ ପାରିବେ କି ଆମ ଲୋକମାନଙ୍କୁ?
ମୁଁ ହେଲି କିରିକିରିଆ ବାବା, କରିଦେବି ସମସ୍ତଙ୍କୁ କାବା, ପିଇକି ବିୟର କାଚ ନେଇବା କାବା। ଏସବୁ କ'ଣ କହିଲେ, ଆଗରୁ କିଛି ନଥିଲା, ଭୁଲଥିଲି। ଏ ଯାଇଥିଲି, ସାଙ୍ଗ ଡାକିଲା ମନ୍ତ୍ରମୁଗ୍ଧ ମୁଭି ଦେଖିବାକୁ, ସେଇଠି ଯୋଉ ରୁଲ କରୁଛନ୍ତି କେରକେରା, ମୁଭି ପୁରା ଟପ୍ ଅଛି।
ହଁ, ହଁ, ହଁ।
ତମେ ଦେଖିଲଣି ନା ନାଇଁ?
ରାଇଟ୍ ବା, ମୁଁ ଯାଇଥିଲି ଦେଖିବାକୁ, ପୁରା ଡାବା ଉପରେ ଗୀତ ଭ୍ଲିମ୍ ଭ୍ଲିମ୍ ଭସ୍, ଡାବା ଭିତରେ ପଶୁନି ଗୀତ ତ ଅଛି।
କେରକେରା।
କେରକେରା ପୁରା।
ଆମେ ଦେଖିବାକୁ ଯାଇଥିଲୁ। ସେମିତି ଆମେ ସବୁ ଦର୍ଶକକୁ ତମର କୁହ ଦେଖିବା ପାଇଁ ଯିବେ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ଶୁଣନ୍ତୁ, ତ ଯିଏ ଯିଏ ଯାଇନି ମନ୍ତ୍ରମୁଗ୍ଧ ମୁଭି ଦେଖିବା ପାଇଁ, ତ ଜଲ୍ଦି ନିକଟସ୍ଥ ସିନେମା ହଲକୁ ଯାଇକି ମନ୍ତ୍ରମୁଗ୍ଧ ମୁଭି ଦେଖି ଦିଅନ୍ତୁ। ମୁଭି ପୁରା A1 ହେଇଛି ବା, ଦେଖିବ ପୁରା କେରେ ଗେରା।
ଓମ୍ କ୍ଲିଂ କ୍ଲିଂ ପସ୍, ତୁ ଡାବା ଭିତରେ